ତୋ ଜ୍ୱାଇଁ ଗୋଟେ ଏତେ ବଡ଼ ମୂର୍ଖ ବୋଲି ମୁଁ ଜାଣିନଥିଲି।
ଖବରଦାର ଯଦି ଆପଣ କେଦାରଙ୍କ ବିରୁଦ୍ଧରେ ଆଉ ଗୋଟେ ଶବ୍ଦ ବି କୁହନ୍ତି।
ବାह, କି ସିନ୍ ମୋ! ଏ ନେତ୍ର ଆଜି କ'ଣ ନ ଦେଖିଲା। ଏ ଝିଅକୁ ତ ମୁଁ ବୁଝିପାରୁଛି କେଦାର, ସିଏ ଏଠିକି ଆସିଛି ତମମାନଙ୍କୁ ପଟେଇବାକୁ ଆଉ ତମର ସବୁ ସମ୍ପତ୍ତି ହଡ଼ପ କରିବା ପାଇଁ। କିନ୍ତୁ ତମେ ବି ବୁଲା କୁକୁର ଭଳିଆ ୟାରି ପଛରେ ପଡ଼ିଛ। ଆରେ, ମୁଁ ତୁମକୁ ଜିତେଇବା ପାଇଁ ମୋ ଛାତି ଚିରି କରି ପରିଶ୍ରମ କରୁଛି, ଆଉ ତମେ ତମ ବିରୋଧୀ ପକ୍ଷ ସାଙ୍ଗରେ ବୁଲି ମଜା କରୁଛ। What nonsense is this, Pruthi? A case କେମିତି ଶୀଘ୍ର ତୁଟିବ, ମୁଁ ସେଇ ଚେଷ୍ଟାରେ ଅଛି। ହେଲେ ଆମ କ୍ଲାଏଣ୍ଟ ଅପୋଜିଟ୍ ପାର୍ଟି ସାଙ୍ଗରେ ମିଶି ବାହାରେ ମସ୍ତି କରୁଛି, ଆଇସ୍କ୍ରିମ୍ ଖାଉଛି। ମୁଁ ଏସବୁ ଟଲରେଟ୍ କରିପାରିବିନି କେଦାର। ଯଦି ତମକୁ ଏ ଦେବାଶିଷ ଓକିଲ ଦରକାର, ତାହେଲେ ତମେ ଏ ଝିଅଠାରୁ ସବୁବେଳେ ଦୂରେଇକି ରହିବ।
କିନ୍ତୁ ମାନ୍ୟବର କୋର୍ଟ ମତେ ଅର୍ଡର ଦେଇଛନ୍ତି ଏ ଘରେ ରହିବା ପାଇଁ। ସିଏ କେମିତି ମୋଠୁ ଦୂରେଇକି ରହିବେ? ଗୋଟେ ଘରେ ରହିଲେ ଏଇଟା ସମ୍ଭବ ନୁହେଁ।
ପୃଥ୍ୱୀ, ଏ ଅପୋଜିଟ୍ ପାର୍ଟି ଝିଅ ଏ ଘରେ କରୁଛି କ'ଣ? ତାକୁ କୁହ ଶୀଘ୍ର ଏଠୁ ପଳେଇ ଯାଉ। ସିଏ ଏଠୁ ଗଲା ପରେ ମୁଁ ଯାଇ କଥା ହେବି।
ଆଚ୍ଛା ପୀୟୁଷ, ଏବେ ତ ମୋର ସବୁ କାମ ଶେଷ। ଏବେ ମୁଁ ଆରାମସେ ତମର ହୋଲି ବେଳର ଫଟୋ ଦେଖି ଦେଖି ତମକୁ ମନେ ପକେଇ ଶୋଇପଡ଼ିବି। ଏ ହେ, ଏ ଲାଇନକୁ ବି ଏତିକି ବେଳେ ଯିବାର ଥିଲା। କ୍ୟାଣ୍ଡେଲଟା ଏଇଠି କୋଉଠି ଥିଲା, କୁଆଡ଼େ ଗଲା କେଜାଣି? ଲଣ୍ଠନଟା ସେପଟେ ଥିଲା ନା କ'ଣ? ହଁ, କିଏ ଆସିଥିବ ଏବେ? ଜଗୁ ଭାଇ ତ ଘରେ ନାହାନ୍ତି। ଆରେ ଓହୋ, ଆରେ ହଁ ହଁ, ଆସୁଛି। ଏତେ ଜୋରେ କବାଟ କାହିଁକି ବାଡ଼ଉଛ? ଭାଙ୍ଗିଦବ ନା କ'ଣ? ରୁହ। କିଏ କିଏ ସେଠି? ଓହୋ, କ'ଣ ହଉଛି? ରୁହ, ମୁଁ ଆସୁଛି।
ଯେ ପର୍ଯ୍ୟନ୍ତ ନ ଜାଣିଛ ବାହାରେ କିଏ ବୋଲି, ସେ ପର୍ଯ୍ୟନ୍ତ ଡୋର୍ ଖୋଲିବନି। ଆଗେ ସିଓର ହବ, ତାପରେ ଡୋର୍ ଖୋଲିବ।
କିଏ? ମୁଁ ପଚାରୁଛି ପରା, କିଏ ସେଠି?
କିଛି କହୁନ କ'ଣ ପାଇଁ? କିଏ ଏତେ ଜୋରେ କବାଟ କିଏ ବାଡଉଛି? ପଚାରିଲେ କିଛି କହୁନ କ'ଣ ପାଇଁ? ଶୁଣ, ଯେପର୍ଯ୍ୟନ୍ତ ତମେ କହିବନି ତମେ କିଏ ବୋଲି, ମୁଁ କବାଟ ଜମା ଖୋଲିବିନି।
ତୁମେ ସ୍ୱପ୍ନ ତ?
ଇଏ ମୋ ନାଁ କେମିତି ଜାଣିଲା?
ପିୟୁଷଙ୍କର ଆକ୍ସିଡେଣ୍ଟ ହେଇଛି।
ସତରେ ଯଦି ପିୟୁଷଙ୍କର ଆକ୍ସିଡେଣ୍ଟ ହେଇଯାଇଥିବ, କନଫର୍ମ କେମିତି ହେବି? ଏଇଟା ସତ କି ନୁହେଁ କେମିତି ଜାଣିବି? ପିୟୁଷ, ଫୋନ ଉଠା।
ଆରେ ଚୁପ୍ ହେଇକି କ'ଣ ବସିଛ? କିଛି ତ କୁହ।
ପୃଥ୍ୱୀ, ତୋ ଜୋଇଁକି କହିଦେ, ଯଦି ସେ ଏମିତି କରନ୍ତି ତାହେଲେ କେସ୍ ମୁଁ ନେବିନି।
ଶୁଣ କେଦାର, ତମେ ଦେବୁକୁ ପ୍ରମିସ୍ କର, ତମେ ଯାଇ ସାଙ୍ଗେ ଦେଖା କରିବନି କି ତା ସାଙ୍ଗେ ମିଳାମିଶା କରିବନି କି ତା ସାଙ୍ଗେ ତମର କୌଣସି ଯୋଗାଯୋଗ ରହିବନି। ପ୍ରମିସ୍ କର ତାକୁ।
ତମ ମୁଡ୍ ଠିକ୍ ହେବା ପାଇଁ ମୁଁ ତମକୁ ବାହାରକୁ ବୁଲିବାକୁ ଯିବାକୁ କହିଥିଲି, କିନ୍ତୁ ତମେ ପୁଣି ସେ ପୁରୁଣା ସ୍ମୃତିରେ ବୁଡ଼ିକି ରହିଲ। ଜୀବନ ହେଉଛି ଜିଇବା ପାଇଁ, ସାରା ଜୀବନ ଏମିତି ଶୋକ ଭିତରେ ବୁଡ଼ିକି ରହିବା ପାଇଁ ନୁହେଁ। ପିଲାଦିନେ ତମକୁ ଏମିତି ଆମ୍ବ ବି ଖାଇ ଆସୁନଥିଲା। ଆମ୍ବ ରସରେ ତମେ ମୁହଁ ଆଉ ହାତକୁ ପୁରା ଜୁଡ଼ବୁଡ଼ କରିଦେଉଥିଲା, ତାପରେ ତମେ ତାକୁ ଚାଟି ଚାଟି ଖାଉଥିଲା। ଠିକ୍ ଏମିତିକା। ତମକୁ ବୋଧେ ଲାଗୁଛି ତମେ ମୋ ସାଙ୍ଗରେ ରହିଲେ ତମ ଗୌରୀକି ଭୁଲିଯିବ, ଏଇଥିପାଇଁ ନା?
ଆରେ କ'ଣ ହେଲା କୁହ। ଦେବୁ ଆମ ଭଲ ପାଇଁ କହୁଛି। ଶୁଣ, ସେ ଓକିଲଟା ସେଇଭଳିଆ। ତମେ ଯଦି ତମ ମନ ମୁତାବକ କାମ କର, ସେ କେସ୍ ଛାଡ଼ିଦେବ।
କେଦାର, ତମେ ବୁଝ, ଯଦି ଏ କେସ୍ ଆଉ କିଏ ଲଢ଼େ ତାହେଲେ ତମେ ହାରିଯାଅ, ତାହେଲେ ଆମ ଅବସ୍ଥା କ'ଣ ହବ? ଏ ଘରର ଅବସ୍ଥା କ'ଣ ହବ? ସବୁ ସିଏ ହଡ଼ପ କରିନେବ।
ଆରେ କେଦାର, କଥାଟା ମାନ, ପ୍ରମିସ୍ କର ଦେବୁ ପାଖରେ।
ସ୍ୱପ୍ନ, ତମେ ଅଛ ତ? ମୁଁ ସତ କହୁଛି। ହଉ, ତମେ ନ ଶୁଣ, ଏବେ ଯାହା ହବ ହବ, ଆଉ ମୁଁ ଆଉ କ'ଣ କରିପାରିବି?
ଯଦି ସତରେ ପିୟୁଷଙ୍କର ଆକ୍ସିଡେଣ୍ଟ ହେଇଯାଇଥାଏ, ସେଇଥିପାଇଁ ତ ସେ ଫୋନ୍ ବି ଧରୁନାହାନ୍ତି। କ'ଣ କରିବି ଏବେ ମୁଁ?
ଫାଇନ୍, ମୁଁ ଯାଉଛି ପୃଥ୍ୱୀ। ଭଲ ହେଲା, ଏ କେସ୍ର ଶୁଣାଣି ପୂର୍ବରୁ ମୋତେ ଏସବୁ ଜଣା ପଡ଼ିଗଲା। ତୁ ଆଉ କୋଉ ଓକିଲକୁ ଦେଖ ପୃଥ୍ୱୀ।
ଦେବୁ, ମୋ କଥା ଟିକେ ଶୁଣ। ଦେବୁ, ଆରେ ତୁ ରାଗନି, ଏମିତି କରନି। ଆରେ ତୁ ମୋ ସାଙ୍ଗଟା ପରା।
ଯୋଉ କେସ୍ରେ ହାରିବାର ଚାନ୍ସ ଥାଏ ସେ କେସ୍ ମୁଁ ନିଏନି। ଯଦି ତୋର ଜ୍ୱାଇଁ ସେ ଝିଅ ସାଙ୍ଗରେ କଣ୍ଟାକ୍ଟ ରଖିବ, ତାହେଲେ ଆମର ସବୁ ସିକ୍ରେଟ ତ ତାକୁ ଜଣା ପଡ଼ିଯିବ। ଏମିତିରେ ବି ଆଇନ ଦୁଇ ବିରୋଧୀ ପାର୍ଟିକୁ ମିଳାମିଶା କରିବାକୁ ଆଲାଉ କରେନି।
ଭଲ ହେଲା ଆପଣ ମୋତେ ଭିତରକୁ ପଠେଇ ଦେଇଥିଲେ। କିଛି ଆଇନ କାନୁନ ବହି ପଢ଼ିବାର ଆଉ ଗୁଗଲ କରିବାର ସୁଯୋଗ ମୋତେ ମିଳିଗଲା। ଆଉ ଆପଣ ଏବେ ଯେଉଁ ସବୁ ବେକାର କଥା କହିଲେ ନା, ସେମିତି କୌଣସି ବି ଆଇନ ନାହିଁ। ବାଦୀ ପ୍ରତିବାଦୀ, ମୁଦେଇ ମୁଦଲା ଏମାନେ ଦେଖା ହେଇପାରିବେ, କଥାବାର୍ତ୍ତା ହେଇପାରିବେ ଆଉ ମିଳାମିଶା ବି କରିପାରିବେ। ମୁଁ ଏକ୍ଜାକ୍ଟ ୱାର୍ଡ କୋଟ୍ କରୁଛି। Generally, there are no restriction on complainants and accused meeting outside of a court during a case, unless a court order prohibits it, such as a no contact order. ଆଉ ଆମକୁ ତ କୋର୍ଟ କୌଣସି ବି ନୋ କଣ୍ଟାକ୍ଟର ଅର୍ଡର ଦେଇନି। ଓଲଟି କୋର୍ଟ ମୋତେ ଏଇ ଘରେ ରହିବା ପାଇଁ ଆଲାଉ କରିଛି। ଆଉ ଗୋଟେ କଥା ମୁଁ ଦୋହରାଇବାକୁ ଚାହୁଁଛି, କେଦାରଙ୍କର ଡିଭୋର୍ସ ହେଇନଥିଲା ଆଉ ମୁଁ ଗୌରୀ ନୁହେଁ, ଏ କଥା ବି ପ୍ରମାଣିତ ହେଇନି। ତେଣୁ ମୁଁ ଏବେ ବି କେଦାରଙ୍କର ଲେଜିଟିମେଟ୍ ୱାଇଫ୍। ତେଣୁ ମିଷ୍ଟର ଦେବାଶିଷ ସାହୁ ସାର୍, ଏବେ ଆପଣ ଆପଣଙ୍କ କେସ୍ ପାଇଁ ରେଡି ହୁଅନ୍ତୁ। ଆଉ ଏମିତିରେ ବି ଯଦି ବି କେଦାର ମୋତେ ସବୁ ସିକ୍ରେଟ୍ ଜଣେଇ ଦିଅନ୍ତି, ତାହେଲେ ଆପଣଙ୍କର ତ ଡରିବାର ନାହିଁ ନା? ଯାହାର ନାଁ ଶୁଣି ବଡ଼ ବଡ଼ ଜଜ୍ ଥରନ୍ତି, କୋର୍ଟର ଛାତ ଦୋହଲେ, ସିଏ ଏଇ ସାମାନ୍ୟ କଥାକୁ କାହିଁକି ଡରିବ? ଆପଣ ତ ଜଣେ ଗ୍ରେଟ୍ ଲୟର, ବିଖ୍ୟାତ ଓକିଲ। ଏ ସାମାନ୍ୟ କଥାକୁ ଡରିବା ଆପଣଙ୍କୁ ଶୋଭା ପାଏନି।
ନିଜ ଉପରେ ତୋର ବହୁତ ଗର୍ବ ଆଉ ଅହଙ୍କାର ନା? ତୋର ସବୁ ଗର୍ବ ଆଉ ଅହଙ୍କାରକୁ ଯଦି ମୁଁ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ଦେବାଶିଷ ସାହୁ ନୁହେଁ।
ରେ।
ସ୍ୱପ୍ନ, ତୁମେ କରୁଛ କ'ଣ? ଆରେ ଫୋନଟା ରିସିଭ୍ କର। ମୁଁ ଏଇ ପାଖରେ ଅଛି ସ୍ୱପ୍ନ, ମୁଁ ଆସୁଛି, ଆସୁଛି ମୁଁ।
କୋର୍ଟରେ ପାଟି ଖୋଲିବୁନି। ଆଉ କଣ ପ୍ରମାଣ ରଖିଛୁ ମତେ ଦେ। କୋର୍ଟରେ ବୟାନ ଦବୁ, ପ୍ରମାଣ ଦବୁ ଗୌରୀକୁ। କହ, ଆଉ କଣ ପ୍ରମାଣ ଅଛି ତୋ ପାଖରେ?
ତୁ ମତେ ମାରିଦେଲେ ବି ମୁଁ ତତେ କିଛି ବି ଜଣେଇବିନି, କିଛି ବି କହିବିନି ତତେ। କଣ ଚାହ ତୁମେ? କିଏ ତୁମେ? କିଏ?
କିଏ ତୁ? ହଁ, ତୁ କିଏ? ତତେ କିଏ ଏଠିକି ପଠେଇଛି ପଚାରୁଛୁ ପରା, କହ।
ଆରେ କିଏ ଅଛ ବାହାରେ? କେହି କିଛି କହୁନ କଣ ପାଇଁ?
ଏଇ, କିଏ ତୁ କହ, ତତେ ଏଠିକି କିଏ ପଠେଇଛି କହ।
ପୀୟୁଷ, ପୀୟୁଷ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।